ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଏ ସାଇଟ୍ରେ ଦେଖିପାରୁଥିବେ ଗୋଟେ ଭିଡ଼ିଓ ପ୍ଲେ ହେଉଛି। ଯଦି ଆପଣମାନେ ଏହି ଟାଇପ୍ର ଭିଡ଼ିଓ ନିଜ ମୋବାଇଲରେ ଏଡ଼ିଟିଂ କରିବା ପାଇଁ ଚାହୁଁଛନ୍ତି, ତ ଏଇ ଭିଡ଼ିଓକୁ ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଦେଖନ୍ତୁ। ଆଉ ଏମିତି ନୂଆ ନୂଆ ଶିକ୍ଷଣୀୟ ଭିଡ଼ିଓ ଆଗକୁ ଦେଖିବା ପାଇଁ ଏ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସାଇଟ୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ଉପରେ ସିଲେକ୍ଟ କରିଦିଅନ୍ତୁ, ଯାହାଦ୍ୱାରା ଯେକୌଣସି ଭିଡ଼ିଓ ଚ୍ୟାନେଲରେ ଅପଲୋଡ଼ ହେବ, ସବୁଠୁ ପ୍ରଥମେ ଆପଣ ଦେଖିପାରିବେ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଦର୍ଶକ ବନ୍ଧୁ, ସବୁଠୁ ପ୍ରଥମେ ଆପଣ ଗୋଟେ ଏମିତି ସର୍ଟ ଭିଡ଼ିଓ ବନେଇଦେବେ। ଉପରକୁ ଟିକେ ଏମିତି ଫାଙ୍କା ରଖିବେ। ଫାଙ୍କା ରଖିଲେ କ'ଣ ହେବ ନା, ଯେତେବେଳେ ଆପଣ ଆଉ ଗୋଟେ ଭିଡ଼ିଓ ଚିପକେଇବେ ସେଇଠି, ତ ସେଇଠି ଆପଣ ଭିଡ଼ିଓଟା ଲାଗିପାରିବ ଆରାମସେ। ତ ବର୍ତ୍ତମାନ ମୁଁ ରେକର୍ଡ଼ିଂ କରିଦେଲି। ତାପରେ ବର୍ତ୍ତମାନ ଦେଖନ୍ତୁ, ଭିଏନ୍ ଆପ୍ରେ ଓପନ୍ ଏଡ଼ିଟିଂ କରିବା। ସବୁଠୁ ପ୍ରଥମେ ଆପଣ କ'ଣ କରିବେ ନା, ଭିଏନ୍ ଆପ୍କୁ ଓପନ୍ କରିଦେବେ। ଏବେ ଦେଖନ୍ତୁ, ମୁଁ ଭିଏନ୍ ଆପ୍କୁ ଓପନ୍ କରିଦେଲି। ଏବେ ଆପଣ କ'ଣ କରିବେ ନା, ଏବେ ଦେଖନ୍ତୁ, ଭିଏନ୍ ଆପ୍ ଓପନ୍ ହେଇଗଲା। ତାପରେ ଆପଣ କ'ଣ କରିବେ ନା, ଏଠି ଦେଖନ୍ତୁ ଲେଖା ହେଇଛି ନ୍ୟୁ ପ୍ରୋଜେକ୍ଟ, ତାପରେ କ୍ଲିକ୍ କରିଦେବେ। ଦେଖନ୍ତୁ, ମୁଁ ତାପରେ କ୍ଲିକ୍ କରିଦେଲି। ତାପରେ କ'ଣ କରିବେ ନା, ଏଠି ଦେଖନ୍ତୁ ଲେଖା ହେଇଛି ସେଭ୍, ତାପରେ କ୍ଲିକ୍ କରିଦେବେ। ସେଭ୍ ଉପରେ କ୍ଲିକ୍ କରିଦେଲି। ତାପରେ ଦେଖନ୍ତୁ ଏଠି ଲେଖା ହେଇଛି ଏଲାଉ ଅଲ୍, ତାପରେ କ୍ଲିକ୍ କରିଦେବେ। ଦେଖନ୍ତୁ, ମୁଁ କ୍ଲିକ୍ କରିଦେଲି। ଏବେ କ'ଣ କରିବେ ନା, ଆପଣ ଯେକୌଣସି ଭିଡ଼ିଓ ଗୋଟେ ସିଲେକ୍ଟ କରିଦେବେ। ମୁଁ ଏବେ ଏଇ ଭିଡ଼ିଓଟା ପରେ ସିଲେକ୍ଟ କରିଦେଉଛି। ତାପରେ କ୍ଲିକ୍ କରିଦେଲି। କ୍ଲିକ୍ କରିସାରିଲା ପରେ ଆପଣ କ'ଣ କରିବେ ନା, ଏଠି ଦେଖନ୍ତୁ ଲେଖା ହେଇଛି ନେକ୍ସଟ, ତାପରେ କ୍ଲିକ୍ କରିଦେବେ। ମୁଁ ତାପରେ କ୍ଲିକ୍ କରିଦେଲି। ଏବେ ଦେଖନ୍ତୁ ଆସିଗଲା ଭିଡ଼ିଓଟା। ତାପରେ ଆପଣ କ'ଣ କରିବେ ନା, ଏଇଠି ଏମିତି ପ୍ରେସ୍ କରିକି ଏମିତି ସାଇଡ଼୍କି ଟାଣିବେ, ଏମିତି ସାଇଡ଼୍ ଟାଣିବେ, ସାଇଡ଼୍ ହେଇଗଲା। ତାପରେ ଆପଣ କ'ଣ କରିବେ ନା, ଏଇଠି ଦେଖନ୍ତୁ ଭିଏନ୍ର ଲୋଗୋଟା ଅଛି, ଏଇ ଲୋଗୋଟା। ତାପରେ ଆପଣ କ'ଣ କରିବେ ନା, ତାପରେ କ୍ଲିକ୍ କରିଦେବେ ପ୍ରଥମେ। କ୍ଲିକ୍ କରିସାରିଲା ପରେ କ'ଣ କରିବେ ନା, ଏଠି ଦେଖନ୍ତୁ ଲେଖା ହେଇଛି ଡିଲେଟ୍, ତାପରେ କ୍ଲିକ୍ କରିଦେବେ। ଦେଖନ୍ତୁ, ମୁଁ ଡିଲେଟ୍ ଉପରେ କ୍ଲିକ୍ କରିଦେଲି, ଡିଲେଟ୍ ହେଇଗଲା। ବର୍ତ୍ତମାନ ମୋର ସମ୍ପୂର୍ଣ୍ଣ ଭିଡ଼ିଓଟା ରହିଗଲା। ଏବେ ଆମେ କ'ଣ କରିବା ନା, ଏଠି ଦେଖନ୍ତୁ ଗ୍ୟାଲେରୀ ଅପସନ୍ ଅଛି, ଆମେ ଆ ଉପରେ କ୍ଲିକ୍ କରିବା। ତାପରେ କ'ଣ କରିବେ ନା, ଏଠି ଦେଖନ୍ତୁ ଲେଖା ହେଇଛି ଫଟୋ ଆଣ୍ଡ ଭିଡ଼ିଓ, ଆପଣ ଆ ଉପରେ କ୍ଲିକ୍ କରିଦେବେ। ତାପରେ ଆପଣ କ'ଣ କରିବେ ନା, ଏମିତି ସ୍କ୍ରଲ୍ କରିବେ, ଆପଣଙ୍କର ଗୋଟେ ଭିଡ଼ିଓ ଆପଣ ବାହାର କରିବେ। ମୁଁ ଏଇ ଭିଡ଼ିଓଟାକୁ ସିଲେକ୍ଟ କରୁଛି। ଆଗରୁ ମୁଁ ରେକର୍ଡ଼ିଂ କରି ରଖିଥିଲି। ଆପଣମାନେ ଏମିତି ଆଗ ରେକର୍ଡ଼ିଂ କରିଦେବେ, ନହେଲେ କେଉଁ ଯେକୌଣସି ଜାଗାରେ ଡାଉନଲୋଡ଼ କରିକି ବି ଆପଣ ଆଣିପାରିବେ। ମୁଁ ବର୍ତ୍ତମାନ ଏଇଟାକୁ ସିଲେକ୍ଟ କରୁଛି, ତାପରେ କ୍ଲିକ୍ କରିଦେଉଛି। ତାପରେ ମୁଁ କ୍ଲିକ୍ କରିଦେଲି। ଏବେ ଦେଖନ୍ତୁ କ୍ଲିକ୍ ହେଇଗଲା। ତାପରେ ଆପଣ କ'ଣ କରିବେ ନା, ଏଠି ଦେଖନ୍ତୁ ଲେଖା ହେଇଛି ଗଇଟ୍, ତାପରେ କ୍ଲିକ୍ କରିଦେବେ, ଆସିଗଲା। ତାପରେ ଆପଣ କ'ଣ କରିବେ ନା, ଏମିତି ସାଇଡ଼୍ କରିକି ଆଗ ସମ୍ପୂର୍ଣ୍ଣ ଦେଖିବେ ଭିଡ଼ିଓଟା ଠିକ୍ ଅଛି କି ଠିକ୍ଠାକ୍ ଅଛି କି ନାହିଁ, ସମାନ ଅଛି କି ନାହିଁ। ହେଇଗଲା। ତାପରେ ଆପଣ କ'ଣ କରିବେ ନା, ଏଇ ଭିଡ଼ିଓଟା ଉପରେ ଏଇ ଭିଡ଼ିଓଟାକୁ ଏମିତି ଏ ସାଇଡ଼୍ରେ ଏମିତି ଟାଣିବେ, ଏମିତି ଏ ଭିଡ଼ିଓଟାକୁ କ୍ଲିକ୍ କରିକି ଜୁମ୍ କରିବେ, ଏମିତି ଦୁଇ ହାତରେ ଏମିତି ଜୁମ୍ କରିବେ। ଏମିତି ଜୁମ୍ କରିଲେ ଜୁମ୍ ହେଇଯିବ। ଏ ଦେଖନ୍ତୁ, ମୁଁ ଜୁମ୍ କରି ଦେଖାଉଛି। ଦେଖନ୍ତୁ, ଜୁମ୍ ହେଇଗଲା, ତ ଜୁମ୍ ହେଇଗଲା। ତାପରେ ଆପଣ କ'ଣ କରିବେ ନା, ଏ ଭିଡ଼ିଓଟାକୁ ଏମିତି ଚିପିକି ରଖିକି ଉପରକୁ ଟେକିବେ, ଏମିତି ଉପରକୁ ଟେକିବେ, ସେ ଆପେ ହେଇଯିବ। ଏ ଦେଖନ୍ତୁ, ଉପରକୁ ଚାଲିଗଲା, ଚାଲିଗଲା, ପୁରା ସେଟ୍ ହେଇଗଲା। ଆଉ ଟିକେ ଆଡ଼କୁ ଛାଣିଦେବା ପୁରା। ଏଇଠି ଏମିତି ଆପଣ ଏମିତି ପୁରା ଆଡ଼ଜଷ୍ଟ କରିଦେବେ। ଆଡ଼ଜଷ୍ଟ ସରିଗଲା ପରେ, ଏତିକି କରିସାରିଲା ପରେ ଆପଣ କ'ଣ କରିବେ ନା, ଏଇ ଭିଡ଼ିଓକୁ ଏଇ ଭିଡ଼ିଓ ପୁରା ସମାନ ସମାନ ଭାବରେ ରଖିବେ। ସମାନ ସମାନ ହେଇଗଲା। ତାପରେ ଆପଣ କ'ଣ କରିବେ ନା, ଏଇ ଭିଡ଼ିଓ ଉପରେ କ୍ଲିକ୍ କରିଦେବେ। ଏଇ ଭିଡ଼ିଓ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଆପଣ କ'ଣ କରିବେ ନା, ଏ ତଳେ ଯେଉଁ ଅଛି ଯେଉଁ ଇଏ ଗୁଡ଼ାକ, ସେଟିଂ ଗୁଡ଼ାକ ଆପଣ ଏମିତି ସାଇଡ଼୍ କରିଦେବେ। ଏ ତଳେ ଯେଉଁ ସବୁ ସେଟିଂ ଗୁଡ଼ାକ ଅଛି, ଆପଣ ଏମିତି ସାଇଡ଼୍ କରିବେ। ଦେଖନ୍ତୁ, ମୁଁ ସାଇଡ଼୍ କରିଦେଲି। ସାଇଡ଼୍ କରିସାରିଲା ପରେ ଏଇଠି ଆପଣଙ୍କୁ ଗୋଟେ ଅପସନ୍ ଶୋ ହେଉଥିବ, ମାସ୍କ ଲେଖା ହେଇଛି, ମାସ୍କ। ଆପଣ ଆରି ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ, ମୁଁ ତାପରେ କ୍ଲିକ୍ କରିଦେଲି। ତାପରେ ଆପଣ କ'ଣ କରିବେ ନା, ଏଇଠି ଦେଖନ୍ତୁ ବହୁତ ସାରା ଅପସନ୍ ଅଛି, ବହୁତ ସାରା ଅପସନ୍ ଅଛି। ଆପଣଙ୍କୁ ଏଇ ଅପସନ୍ଟା ଉପରେ ସିଲେକ୍ଟ କରିବା ପାଇଁ ପଡ଼ିବ।
ତାପରେ ଆପଣ ଉପରେ ସିଲେକ୍ଟ କରିଦେବେ। ସିଲେକ୍ଟ କରିସାରିଲା ପରେ ଆପଣ କ'ଣ କରିବେ ନା, ଏଇଠି ଦେଖିପାରୁଥିବେ ଗୋଟେ ବିନ୍ଦୁ ଅଛି। ଆପଣ ଏଇ ବିନ୍ଦୁରୁ ତଳକୁ, ବିନ୍ଦୁ ଉପରେ ପ୍ରେସ୍ କରିକି ତଳକୁ ଟାଣିବେ, ଏମିତିକା ଏମିତିକା ତଳକୁ ଟାଣିବେ। ଏଇ ଯେଉଁ ଉପରେ ବିନ୍ଦୁଟା ଅଛି, ଏ ଦେଖନ୍ତୁ, ମୁଁ ତଳକୁ ଏମିତି, ଏ ଦେଖନ୍ତୁ, ତଳକୁ ମୁଁ ଟାଣିଦେଲି। ଏମିତିକା ଏମିତିକା ଟାଣିଦେବେ। ଟାଣି ସାରିଲା ପରେ ଏଇଠି ମେନ୍ ପଏଣ୍ଟ ରହିଛି, ଏଇଠି ଭୁଲ କଲେ ଆପଣଙ୍କର ହେବନି। ତାପରେ ଆପଣ କ'ଣ କରିବେ ନା, ଏଇଟା ଉପରେ କ୍ଲିକ୍ କରିକି ଏମିତି ତଳକୁ ଟାଣିବେ, ଆଡ଼ଜଷ୍ଟ ଅନୁସାରେ ଟାଣିବେ। ଦେଖନ୍ତୁ, ମୁଁ ଟାଣି ଦେଉଛି କେମିତିକା। ଦେଖନ୍ତୁ, ଏମିତି ଆଡ଼ଜଷ୍ଟ ଟାଣିବେ। ଯଦି ଦେଖନ୍ତୁ ସେଟ୍ ହେଲାନି, ତାପରେ ଆପଣ କ'ଣ କରିବେ ନା, ଯଦି ଆପଣଙ୍କର ସେଟ୍ ନ ହେବ, ତାପରେ ଆପଣ କ'ଣ କରିବେ ନା, ପୁଣି ଏଇ ବିନ୍ଦୁଟାକୁ ଟିକେ ଉପରକୁ ଉଠେଇବେ। ଏଇ ବିନ୍ଦୁଟାକୁ ଟିକେ ଏମିତି ଉପରକୁ ଉଠେଇବେ, ଆପଣଙ୍କର ହେଇଯିବ। ଦେଖନ୍ତୁ, ମୁଁ ଉପରକୁ ଉଠାଉଛି। ଦେଖନ୍ତୁ, ଟିକେ ଉପରକୁ ଉଠେଇଦେଲି। ତାପରେ ଏଇଟାକୁ ମୁଁ ତଳକୁ ଟାଣିବି। ଏମିତି ଆଡ଼ଜଷ୍ଟ କରିବେ, ଉପରକୁ ତଳକୁ କରିବେ, ଆଡ଼ଜଷ୍ଟ ହେଇଯିବ। ଦେଖନ୍ତୁ, ପୁରା ଆଡ଼ଜଷ୍ଟ ହେଇଗଲା। ଦେଖନ୍ତୁ, ପୁରା ଆଡ଼ଜଷ୍ଟ ହେଇଗଲା। ଏଇଟାକୁ ଟିକେ ଆଉ ଟିକେ ଉପରକୁ ଉଠେଇଦେବା, ତାପରେ ଏଟାକୁ ତଳକୁ ଟାଣିବା। ଦେଖନ୍ତୁ, ପୁରା ସମ୍ପୂର୍ଣ୍ଣ ଆଡ଼ଜଷ୍ଟ ହେଇଗଲା। ତାପରେ ଆପଣ କ'ଣ କରିବେ ନା, ଏଇ ଟିକ୍ ଉପରେ କ୍ଲିକ୍ କରିଦେବେ। ଏଇଟା ତ ଗୋଟେ ସେଟିଂ ହେଲା। ତାପରେ ଆହୁରି ଗୋଟେ ସେଟିଂ ରହିଛି। ତ ଆପଣଙ୍କୁ ଆଉ ଗୋଟେ ସେଟିଂ ଅନ୍ କରିବା ପାଇଁ ପଡ଼ିବ, ଯେମିତିକି ପିକ୍ଚରଟା ଭଲ ଆସିବ। ତାପରେ ଆପଣ କ'ଣ କରିବେ ନା, ଆ ଉପରେ କ୍ଲିକ୍ କରିବେ, ଏଇ ଭିଡ଼ିଓଟା ଉପରେ କ୍ଲିକ୍ କରିବେ। ବର୍ତ୍ତମାନ ଏଇଟାର ଅଛି, ଆପଣ ଏଇଟା ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଏଇଟା ଉପରେ କ୍ଲିକ୍ କରିଦେଲି। ବର୍ତ୍ତମାନ ଏଇଟାକୁ ଚାଲିଗଲା। ତାମାନେ ବର୍ତ୍ତମାନ ଆମେ ଏଇ ଭିଡ଼ିଓଟାକୁ ଆମେ କଲର୍ ଟିକେ ଚେଞ୍ଜ କରିବା। ଏଇଟାକୁ ଆମେ ହାତ ମାରିବାନି ଆଉ, ଆମକୁ ଏଇଠି କ୍ଲିକ୍ କରିବା ପାଇଁ ପଡ଼ିବ। ଏଠି ଆଉ ହାତ ମାରିବା ପାଇଁ ପଡ଼ିବନି। ତ ଆମେ ଏଇଟା ଉପରେ କେମିତି କ୍ଲିକ୍ କରିଦେବା। କ୍ଲିକ୍ କଲା ପରେ ଏଇଟା ଚାଲିବ। ବର୍ତ୍ତମାନ ଆମେ ଏଇଟାକୁ ଟିକେ ଆଡ଼ଜଷ୍ଟ କରିବା। କେମିତି ଆଡ଼ଜଷ୍ଟ କରିବା ଦେଖନ୍ତୁ। ତାପରେ ଆପଣ କ'ଣ କରିବେ ନା, ଏମିତି ସାଇଡ଼୍ କରିଦେବେ। ସାଇଡ଼୍ କରିଦେଇକି ଏଇଠି ଦେଖିପାରୁଥିବେ, ଏଠି ଫିଲ୍ଟର ଲେଖା ହେଇଛି। ତାପରେ ଆପଣ କ୍ଲିକ୍ କରିଦେବେ। ଦେଖନ୍ତୁ, ମୁଁ ତାପରେ କ୍ଲିକ୍ କରିଦେଲି। କ୍ଲିକ୍ କରିସାରିଲା ପରେ ଏଇଠି ଦେଖନ୍ତୁ ଲେଖା ହେଇଛି ଆଡ଼ଜଷ୍ଟ, ତାପରେ କ୍ଲିକ୍ କରିଦେବେ। ତାପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଏଇଠି କିଛି ଚେଞ୍ଜ କରିବା ପାଇଁ ପଡ଼ିବ। ଆପଣଙ୍କୁ ଏଇଗା ସବୁ ଚେଞ୍ଜ କରିବା ପାଇଁ ପଡ଼ିବ। ଟିକେ ଟିକେ କଲେ ଆପଣଙ୍କର ହେଇଯିବ। ତ ଏଇଟା ଆପଣ କ'ଣ କେମିତି କରିବେ ନା, ଏଇ ବର୍ତ୍ତମାନ ଏଇଟା ଅଛି, ଟିକେ ଏମିତି ବଢ଼େଇ ଦେବେ, ଟିକେ ଟିକେ ଖାଲି ଏମିତି ବଢ଼େଇବେ, ହାଲକା 40 କରିଦେବେ। 40 କରିବେନି, ଏଇଟାକୁ ଆପଣ କେତେ କରିବେ ନା, 15 କରିଦେବେ। 15 ହେଇଗଲା। ତାପରେ ଆପଣ କ'ଣ କରିବେ ନା, ଆ ଉପରେ କ୍ଲିକ୍ କରିବେ। ତାପରେ କ୍ଲିକ୍ କଲେ, ତାପରେ ଏବେ ଆପଣ କ'ଣ କରିବେ ନା, ଏଇଟା ଟିକେ ଏମିତି ସାଇଡ଼୍ କରିବେ, ଏଇଟା ଟିକେ ବଢ଼େଇବେ, ଏମିତି ବଢ଼େଇବେ। ତାପରେ ଆପଣ କ'ଣ କରିବେ ନା, ଆପରେ କ୍ଲିକ୍ କରିବେ, ଆପରେ କ୍ଲିକ୍ କରିବେ। ତାପରେ ଏଟାକୁ ଟିକେ ଏମିତି ବଢ଼େଇବେ, ବଢ଼େଇବେ, କମିବେ, ଆଡ଼ଜଷ୍ଟ କରିବେ ଟିକେ ଦେଖିକି। ତାପରେ ଆପଣ କ'ଣ କରିବେ ନା, ଆପରେ କ୍ଲିକ୍ କରିବେ, ଏଇଟାକୁ ଟିକେ ବଢ଼େଇବେ, ବଢ଼େଇବେ ଟିକେ, ଏମିତି କଲର୍ କରିବେ, ଜଷ୍ଟ ଏମିତି ବଢ଼େଇବେ। ତାପରେ ଆପଣ ଆପରେ କ୍ଲିକ୍ କରିବେ, ଟିକେ ଏମିତି ବଢ଼େଇବେ। ତାପରେ ଆପଣ ଆପରେ କ୍ଲିକ୍ କରିବେ, ଟିକେ ଏମିତି ବଢ଼େଇବେ, ଦେଖିକି ଯେମିତି ପୁରା ବଢ଼ିବ। ହେଇଗଲା। ଏଇଟା ଟିକେ ଟିକେ ବଢ଼ିଲେ ଚଳିବ, ନା ବଢ଼ିଲେ ବି ଚଳିବ। ଏଇ ତାପରେ ବହୁତ ସାରା ରଙ୍ଗ ବାହାରିଲା। ଆପଣ ଏମିତି ସବୁ କରିବେ, ଆଡ଼ଜଷ୍ଟ କରିବେ। ତାପରେ ଆପଣ କ'ଣ କରିବେ ନା, ଏ ଠିକ୍ ଚିହ୍ନ ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ, ସମ୍ପୂର୍ଣ୍ଣ ରେଡ଼ି ହେଇଗଲା। ଏବେ ଟିକେ ପ୍ଲେ କରିକି ଦେଖିବା। ଏଇଟା ପ୍ଲେ କଲେ ଏବେ ଚାଲିବନି। ଏଇଟା ଆପଣ ସର୍ଟ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖାଉଛି। ଏବେ ଦେଖନ୍ତୁ କେମିତି ଚାଲିଲା। ଦେଖନ୍ତୁ, ଏବେ ଫାଇନାଲ୍ ରେଜଲ୍ଟ ମୁଁ ଆପଣଙ୍କୁ ଦେଖେଇବି ୟୁଟ୍ୟୁବରେ। ଏବେ ରେଡ଼ି ହେଇଗଲା। ରେଡ଼ି ହେଇଗଲା ପରେ ଆପଣ କ'ଣ କରିବେ ନା, ଏଇ ଦେଖନ୍ତୁ ତୀର ଅପସନ୍ ଅଛି, ଏଇ ତୀର ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲି। ତାପରେ କ'ଣ କରିବେ ନା, ଏ ଦେଖନ୍ତୁ ଦୁଇଟା ଅପସନ୍ ଅଛି। ଆପଣ ଏଇ ମାନୁଆଲ୍ ଉପରେ କ୍ଲିକ୍ କରିବେ, ମାନୁଆଲ୍ ଉପରେ କ୍ଲିକ୍ କରିବେ। ତାପରେ ଏଇଠି ଆପଣଙ୍କ ସବୁ ଆଡ଼ଜଷ୍ଟ କରିବେ, ଏଇଟାକୁ ବଢ଼େଇବେ, କମେଇବେ।
30 ଠିକ୍ ଅଛି। 30 କରିଦେବେ, ବାସ୍। ତାପରେ ଆପଣ କ'ଣ କରିବେ ନା, ଏଠି ଦେଖନ୍ତୁ ଲେଖା ହେଇଛି ଏକ୍ସପୋର୍ଟ, ଆ ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ, ଏକ୍ସପୋର୍ଟ ଉପରେ କ୍ଲିକ୍ କରିଦେଲି। ଆଜିର ଭିଡ଼ିଓ ଏତିକି ଥିଲା। ଆପଣମାନେ ଯଦି ନିଜ ମୋବାଇଲରେ ଯେକୌଣସି ଦୋକାନରେ ପେମେଣ୍ଟ କରିକି ପଇସା ଇନକମ୍ କରିବା ପାଇଁ ଚାହୁଁଛନ୍ତି, ଏ ସାଇଟ୍ରେ ଗୋଟେ ଭିଡ଼ିଓ ଦେଖନ୍ତୁ ଶୋ କରୁଥିବ, ସେ ଭିଡ଼ିଓ ଉପରେ କ୍ଲିକ୍ କରିକି ଦେଖନ୍ତୁ ସେ ଭିଡ଼ିଓରେ ମୁଁ କେମିତି ପଇସା ଇନକମ୍ କରିଛି। ଆପଣମାନେ ବି ପଇସା ଇନକମ୍ କରିପାରିବେ। ସେ ଭିଡ଼ିଓକୁ ଦେଖିବେ ଏବଂ ଯେକୌଣସି ଦୋକାନରେ ଆପଣ ମାନେ ଯାହା ଜିନିଷ କିଣିକି ଆପଣ ପେମେଣ୍ଟ କରିବେ, ତ ଆପଣଙ୍କୁ କ୍ୟାସବ୍ୟାକ୍ ମିଳିବ। ଦେଖନ୍ତୁ, ମୁଁ ଏତିକି ଟଙ୍କା କ୍ୟାସବ୍ୟାକ୍ ପାଇଛି। ଆପଣ ଏଇ ଭିଡ଼ିଓକୁ ଦେଖନ୍ତୁ, ଦେଖି ସାରିଲା ପରେ ଆପଣ ବି ଏମିତି କ୍ୟାସବ୍ୟାକ୍ ବି ପାଇପାରିବେ। ରହିଲି, ନମସ୍କାର। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ।